ଭାରତର ଲୌହ ମାନବ ବା ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ୭୧ତମ ଶ୍ରାଦ୍ଧ ବାର୍ଷିକୀ। ତାଙ୍କ ଜନ୍ମ ୩୧ ଅକ୍ଟୋବର ୧୮୭୫ରେ ଗୁଜରାଟର ଖେଡାରେ ହୋଇଥିଲା। ୧୯୫୦ ଡିସେମ୍ବର ୧୫ରେ ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଶକୁ ସ୍ୱାଧୀନତା ଦେବାରେ ବଲ୍ଲଭ ଭାଇ ପଟେଲଙ୍କ ଯୋଗଦାନ ଯେତିକି, ସ୍ୱାଧୀନ ଭାରତକୁ ଏକ ସୂତ୍ରରେ ବାନ୍ଧିବାର ଯୋଗଦାନ ତାଠାରୁ ବହୁଗୁଣରେ ଅଧିକ। ୧୯୪୭ ଅଗଷ୍ଟ ୧୫ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଦେଶରେ ଛୋଟ ବଡ଼ ହୋଇ ୫୬୨ ରାଜ୍ୟରେ ରାଜାରାଜୁଡା ଶାସନ ଚାଲିଥିଲା। ସେଥିମଧ୍ୟରୁ ଅନେକ ସ୍ୱାଧୀନ ରହିବାକୁ ନିଷ୍ପତ୍ତି କରିଦେଇଥିଲେ। କିନ୍ତୁ ସର୍ଦ୍ଦାର ପଟେଲ ଏହି ସବୁ ଛୋଟ ଛୋଟ ରାଜତନ୍ତ୍ର ରାଜ୍ୟକୁ ଦେଶରେ ମିଶାଇଥିଲେ। ସ୍ୱାଧୀନତା ପରେ ଜୁନାଗଡ଼ ଏବଂ ହାଇଦ୍ରାବାଦ ଭାରତରେ ମିଶିବାକୁ ରାଜି ହୋଇନଥିଲେ। ଏହା ପଛରେ ପାକିସ୍ତାନ ଏବଂ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଷଡଯନ୍ତ୍ର ଥିଲା। କିନ୍ତୁ ସର୍ଦ୍ଦାର ପଟେଲ ହାଇଦ୍ରାବାଦକୁ ସେନା ପଠାଇ ସେଠାକାର ନିଜାମକୁ ଆତ୍ମସମର୍ପଣ କରାଇଥିଲେ। ସେହିଭଳି ଜୁନାଗଡରେ ଜନତାଙ୍କ ବିଦ୍ରୋହରେ ବିଚଳିତ ହୋଇ ସେଠାକାର ନବାବ ଲୁଚିକରି ପାକିସ୍ତାନ ପଳାଇଥିଲେ। ଭୋପାଳର ନବାବ ହମିଦୁଲ୍ଲା ଖାନ୍ ମଧ୍ୟ ସର୍ତ୍ତ ରଖିଥିଲେ, ତାଙ୍କ ରାଜ୍ୟ ସ୍ୱାଧୀନ ରହିବ, ନଚେତ ପାକିସ୍ତାନ ସହିତ ସାମିଲ ହେବ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଗୁଁ ସେ ହାର ମାନିଥିଲେ। ୧ ଜୁନ ୧୯୪୯ରେ ଭୋପାଳ ଭାରତର ଅଂଶରେ ପରିଣତ ହେଲା। Bureau report, NNS Odia.